ଏଇ ଯେଉଁ ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ ବା କୋଭିଡ଼ର ପରବର୍ତ୍ତୀ ଜଟିଳତା ଦେଖାହେଉଛି, କେଉଁ ପ୍ରକାର ରୋଗୀ ବା କେଉଁ ବୟସର ବା କେଉଁ କ୍ୟାଟାଗୋରୀର ରୋଗୀ ଏମାନେ ଏଥିରେ ବେଶୀ ଆକ୍ରାନ୍ତ ହେବାର ଦେଖାହେଉଛି?
ଆମେ ପ୍ରାୟତଃ ଦେଖୁଛେ ବୟସ୍କ ଲୋକ, ମହିଳା ଆଉ ଯେଉଁମାନଙ୍କର ଗୁରୁତର ରୋଗ ରହିଛି, ଯେମିତିକି ସେମାନେ ଅନେକ ଦିନ ଧରି ଆଇସିୟୁରେ ବା ଭେଣ୍ଟିଲେଟରରେ ଚିକିତ୍ସିତ ଅଛନ୍ତି, 2-3 ସପ୍ତାହ ପରେ ବା ଏକ ମାସ ପରେ ଡାକ୍ତରଖାନାରୁ ଆସୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଏଇ ଯେଉଁ ଲଙ୍ଗ କୋଭିଡ଼ ସିମ୍ପଟମ୍ସ ହେବାର ସମ୍ଭାବନା ବେଶୀ ରହୁଛି। ତା ଛଡ଼ା ଯେଉଁମାନଙ୍କର କୋମର୍ବିଡ଼ିଟିଜ୍ ଅଛି ବା ଜଟିଳତା ଅଛି, ଯାହାକି ଡାଇବେଟିସ୍ ହେଇପାରେ, ହୃଦରୋଗ ହେଇପାରେ, କିଡ଼ନୀ ରୋଗ ହେଇପାରେ, ଶ୍ୱାସ ହେଇପାରେ, କ୍ୟାନ୍ସର ହେଇପାରେ ବା କୌଣସି କୋଲାଜେନ୍ ଭାସ୍କୁଲାର ଡିଜିଜ୍ ହେଇପାରେ, ଏଇସବୁ ରୋଗ ଥିଲେ, ବୟସ୍କ ଲୋକ ହେଇଥିଲେ ବା ଗୁରୁତର ହୋଇ ଅନେକ ଦିନ ଚିକିତ୍ସିତ ହେଇଥିଲେ ବା ପ୍ରଥମରୁ ବେଶୀ ଲକ୍ଷଣଯୁକ୍ତ ହୋଇ ଅତି ଶୀଘ୍ର ସାମାନ୍ୟ ମଧ୍ୟମରୁ ଗୁରୁତର ଅବସ୍ଥାକୁ ଯାଇଥିଲେ, ସେମାନଙ୍କର ପୋଷ୍ଟ କୋଭିଡ଼ ଲକ୍ଷଣ ଆସେ ଓ ସେମାନେ ବେଶୀ ଦିନ ଚିକିତ୍ସା ଆବଶ୍ୟକ କରିଥାନ୍ତି।
ଆଚ୍ଛା, କି ଦେଖାହେଉଛି ଏମିତି ବର୍ତ୍ତମାନ ଯେ କିଛି ଲୋକ ପ୍ରଥମେ ଆଡ଼ମିସନ୍ ହେଉଛନ୍ତି, ଆପାତତଃ ଭଲ ହେଇଯାଉଛନ୍ତି, ଡିସଚାର୍ଜ ବି ହେଇଯାଉଛନ୍ତି ଘରକୁ, ପୁଣି କିଛି ଦିନ ପରେ ସେମାନଙ୍କ ପାଖରେ ଲକ୍ଷଣ ପ୍ରକାଶ ପାଉଛି, ପୁଣି ଆସି ସେମାନେ ଦ୍ୱିତୀୟବାର ଡାକ୍ତରଖାନାରେ ଆଡ଼ମିସନ୍ ହେବା ଦରକାର ପଡ଼ୁଛି। ଏମିତି କାହିଁକି ହେଉଛି?
ଯେହେତୁ ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଏହି କୋଭିଡ଼ ଯୋଗୁଁ ଆକ୍ରାନ୍ତ ହେଉଛି, ପ୍ରଥମେ ଆମେ ଭାବୁଥିଲେ ଏହା ଗୋଟେ ଶ୍ୱାସନଳୀ ଜନିତ ରୋଗ, କିନ୍ତୁ ଦେଖାଗଲା ମସ୍ତିଷ୍କଠୁ ବୃକକ ଯାଏଁ, ଯକୃତ ଠାରୁ ଆମର ସ୍ନାୟୁ ସମୂହ ଯାଏଁ ସମସ୍ତେ କୋଭିଡ଼ରେ ଆକ୍ରାନ୍ତ ହେଉଛନ୍ତି। ତ ଚିକିତ୍ସାର ପ୍ରଭାବରେ ସେମାନେ କିଛି ମାତ୍ରାରେ ଉନ୍ନତି କରିଥାନ୍ତି ବା ସାମାନ୍ୟ ଅବସ୍ଥାକୁ ଆସିଥାନ୍ତି ଓ ଗଲା ପରେ ଯେତେବେଳେ ତାଙ୍କର ନିଜର ଦେହର ରୋଗ ପ୍ରତିରୋଧକ ଶକ୍ତି ସେଇ ଭୂତାଣୁର ଯେଉଁ ଅଂଶ ବିଶେଷ ଥାଏ ଦେହରେ ତାକୁ ଆକ୍ରମଣ କରେ, ରୋଗୀ ଗୁରୁତର ହେବାର ସମ୍ଭାବନା ଥାଏ। ତାକୁ ଆମେ ସାଇଟୋକାଇନ୍ ଷ୍ଟର୍ମ କହିଥାଉ। ତାହା ଦେଖାଯାଏ ପ୍ରଥମ ସପ୍ତାହରେ ଭୂତାଣୁର ପ୍ରଭାବ ଦେହରେ ରହେ, ଯେମିତିକି ଜ୍ୱର, କାଶ, କଫ, ଛାତି ବଥା, ଧଇଁ ସଇଁ ରହିବା। କିନ୍ତୁ ଦ୍ୱିତୀୟ ତୃତୀୟ ସପ୍ତାହରେ ଏ ସାଇଟୋକାଇନ୍ ଷ୍ଟର୍ମ ଆସିଯାଏ। ଦେହର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଭୂତାଣୁ ବିରୁଦ୍ଧରେ ଯୁଦ୍ଧ କରିବା ଆରମ୍ଭ କରନ୍ତି ଓ ଯୁଦ୍ଧ ଯଦି ବେଶୀ ହେଇଯାଏ ବା ଡିସପ୍ରପୋର୍ସନେଟଲି ଲମ୍ବା ହେଇଯାଏ, ତାହେଲେ ରୋଗୀ ଗୁରୁତର ହେବାର ସମ୍ଭାବନା ଥାଏ ଓ ରୋଗୀ ଆବଶ୍ୟକ ସ୍ଥଳେ ପୁଣି ଆଡ଼ମିସନ୍ ହେଇ ଆଇସିୟୁକୁ ଯିବାର ସମ୍ଭାବନା ଥାଏ।
ଭଲ କଥା ଗୋଟେ କହିଲେ ଯେ ଆଉ ଟିକେ ତାକୁ ଆମେ ପ୍ରାଞ୍ଜଳ କରିଦେବା ଯେ ରୋଗୀର ଦେହ ହେଉଛି ଯୁଦ୍ଧକ୍ଷେତ୍ର। ସେଠି ଯେଉଁ ପକ୍ଷ, ଶତ୍ରୁପକ୍ଷ ହାରୁ କି ତାର ବିପକ୍ଷ ପକ୍ଷ ହାରୁ, ସେଥିରେ କିଛି କହିବାର ନାହିଁ, କିନ୍ତୁ ଯୁଦ୍ଧ ଯଦି ଅତି ଭୟଙ୍କର ହେଲା, ସେ ଯୁଦ୍ଧ ଭୂମିରେ ମଧ୍ୟ ନିଶ୍ଚିତ ଭାବରେ କ୍ଷତି ହେବ। ସେଇ ଅନୁସାରେ ଆମର ଶରୀରରେ ମଧ୍ୟ କ୍ଷତି ହେଉଛି। ଏ ଯେଉଁ କଥା ସାର୍ ବୁଝେଇଲେ, ମୁଁ ଯାହା ବୁଝିଲି ଏତିକି।